ରାୟଗଡ଼ା ଜିଲ୍ଲାସ୍ତରୀୟ ସର୍ଗିଫୁଲ 2025 ଉଦ୍ଘାଟିତ ହୋଇଛି। ରାୟଗଡ଼ା ଜିଲ୍ଲାର ଗୁଣପୁରସ୍ଥିତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ସର୍ଗିଫୁଲ 2025 ମହୋତ୍ସବ ଗୁରୁବାର ସବର୍ଣ୍ଣ ଉଦ୍ଘାଟିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗୁଣପୁର ପୌରପାଳିକା ଅଧ୍ୟକ୍ଷା ମମତା ଗୌଡ଼, ମୁଖ୍ୟ ବକ୍ତା ଭାବରେ ଡିଆଇ ଶ୍ୟାମଘନ ଭୂୟାଁ ଓ ସମ୍ମାନିତ ଅତିଥି ଭାବରେ ଶ୍ରୀ ଅକ୍ଷୟ କୁମାର ଦାସ, ଶିବ ଗୌଡ଼, ଜିଲି ଶବର, ସୁଦର୍ଶନ ଶବର, ପ୍ରଦୀପ୍ତ କୁମାର ଦଳାଇ, ଅସୀମା ରାଓ ଯୋଗ ଦେଇଥିଲେ। ଅତିଥିମାନେ ପ୍ରଥମେ ଭଗବାନ ଜଗନ୍ନାଥଙ୍କୁ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସର୍ଗିଫୁଲ ନାମକ କାର୍ଯ୍ୟକ୍ରମ ରାଜ୍ୟର ମଙ୍ଗଳ ବିଭାଗର ଛାତ୍ରଛାତ୍ରୀଙ୍କ ଲୁକାୟିତ ପ୍ରତିଭାକୁ ପ୍ରସ୍ଫୁଟିତ କରିବାର ମାଧ୍ୟମ ବୋଲି ଅକ୍ଷୟ କୁମାର ଓ ଜିଲ୍ଲା ମଙ୍ଗଳ ଅଧିକାରୀ ଅସୀମା ରାଓ ବିବେଚନା କରିଥିଲେ। ପରବର୍ତ୍ତୀ ଅତିଥିମାନେ ବିଜ୍ଞାନ ପ୍ରଦର୍ଶନୀ ଓ ଇ ଭଲିବଲ କ୍ରୀଡ଼ାର ଉଦ୍ଘାଟନ କରିଥିଲେ। ସର୍ଗିଫୁଲ 2025 ଅବସରରେ ବାଦ୍ୟ ସଙ୍ଗୀତ, ଏକକ ଅଭିନୟ, ଗୀତ, ନୃତ୍ୟ, ସୃଜନଶୀଳ ଲେଖନ, ବକ୍ତୃତା, ତର୍କ, ଚିତ୍ରାଙ୍କନ, କୁଇଜ୍ ଓ ବିଜ୍ଞାନ ପ୍ରଦର୍ଶନୀ ଭଳି 11ଟି ବିଭାଗରେ ପ୍ରତିଯୋଗିତା 23 ଓ 24 ଜାନୁଆରୀ ଅନୁଷ୍ଠିତ ହେବ। 24 ତାରିଖରେ ମଣ୍ଡଳ ସ୍ତରୀୟ ପ୍ରତିଯୋଗିତା ମଧ୍ୟ ଆୟୋଜିତ ହେବାକୁ ପରିଚାଳନା କମିଟି ଜଣାଇଛି। ଏହି ମହୋତ୍ସବରେ ଜିଲ୍ଲାର ସମସ୍ତ ମଙ୍ଗଳ ବିଭାଗ ବିଦ୍ୟାଳୟରୁ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ କର୍ମଚାରୀ ଅଂଶଗ୍ରହଣ କରିଛନ୍ତି। କାର୍ଯ୍ୟକ୍ରମ ଏକଲବ୍ୟ ବିଦ୍ୟାଳୟର ଅଧ୍ୟକ୍ଷ ଅନନ୍ତ କୁମାର ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଆୟୋଜନକୁ ବିଭିନ୍ନ ବ୍ଲକ ମଙ୍ଗଳ ଅଧିକାରୀ ଓ ଶିକ୍ଷକମାନେ ସହଯୋଗ କରିଥିଲେ।